କୋମନା ପୋଲିସକୁ ନିସ୍ତୁକ ମାଡ଼ ଘଟଣା, ୩ ମହିଳା ଗିରଫ, ୧୭ ଜଣଙ୍କ ନାଁରେ ମାମଲା। ଆକ୍ସନ ମୋଡ୍ରେ ପୋଲିସ, ଏସ୍ପିଙ୍କ ତଦନ୍ତ ଆରମ୍ଭ। ବରକୋଟ ଗାଁରେ ପୋଲିସ ଛାଉଣି ଆଉ ଗାଁ ଜନଶୂନ୍ୟ। ନୂଆପଡ଼ା ଜିଲ୍ଲା କୋମନା ଥାନା ବରକୋଟ ଗାଁରେ ଜଣେ ୱାରେଣ୍ଟିକୁ ପୋଲିସ ଗିରଫ କରିବାକୁ ଯାଇ ପରିବାର ଲୋକଙ୍କ ଆକ୍ରମଣରେ ପୋଲିସ ଅଧିକାରୀ କର୍ମଚାରୀ ଲହୁଲୁହାଣ ହୋଇଥିଲେ। ଏଥିରେ ଜଣେ ଏସ୍ଆଇ, ଏଏସ୍ଆଇ ସମେତ ୮ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏ ଘଟଣାରେ ୧୭ ଲୋକଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ୩ ଜଣ ମହିଳାଙ୍କୁ ଗିରଫ କରି ପଚରା ଉଚରା ପରେ ଛାଡ଼ି ଦେଇଛି। ତେବେ ଗତ କିଛି ଦିନ ତଳେ ରାତିରେ ପୋଲିସ କୋମନା ଥାନା ବରକୋଟ ଗାଁକୁ ଜଣେ ୱାରେଣ୍ଟିକୁ ଗିରଫ କରିବାକୁ ଯାଇଥିଲା। ସେଠାରେ ଗାଁ ଓ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ ଏସ୍ଆଇ ବିଷ୍ଣୁପ୍ରସାଦ ପ୍ରଧାନ ଓ ଏଏସ୍ଆଇ ତରୁଣ ସାହୁ ସମେତ ୮ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏ ଘଟଣାକୁ ଜିଲ୍ଲା ପୋଲିସ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିଲା। ପୂର୍ବାହ୍ନରେ ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା, କୋମନା ଆଇଆଇସି ସୁମନ୍ତ ନାୟକ, ଲଖନା ଆଇଆଇସି ଦୁର୍ଗାମାଧବ ବାଗକୁ ନେଇ ଗଠିତ ୩ଟି ସ୍ୱତନ୍ତ୍ର ପୋଲିସ ଟିମ୍ରେ ୨ ପ୍ଲାଟୁନ୍ ଫୋର୍ସ ସହ ବରକୋଟ ଗାଁରେ ଚଢ଼ାଉ କରିଥିଲେ। ବରକୋଟ ଗାଁ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଗାଁରେ ପୋଲିସ ପହଞ୍ଚିବା ପୂର୍ବରୁ ଲୋକେ ଛିନଛତ୍ର ହୋଇ ପଳାୟନ କରିଥିଲେ। ଗାଁ ଜନଶୂନ୍ୟ ହୋଇଥିଲା। ଏ ପୋଲିସ ଟିମ୍ ୱାରେଣ୍ଟି ଅଶୋକ ସାହୁଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରେ ୩ ଜଣ ମହିଳା ଥିଲେ। ସେମାନଙ୍କୁ ପୋଲିସ କାବୁ କଲା। ମଧ୍ୟାହ୍ନରେ ପୋଲିସ ଟିମ୍ ସୁନାବେଡ଼ା ଅଭୟାରଣ୍ୟ ଜାମ ଗାଁରେ ଅଭିଯୁକ୍ତମାନେ ଲୁଚିଥିବା ଖବର ପାଇ ଚଢ଼ାଉ କରିଥିଲା। ମାତ୍ର ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ପରେ ଏସ୍ପି ଶ୍ରୀ ରାଘବେନ୍ଦ୍ର ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ସେଠାରେ ୩ ପ୍ଲାଟୁନ୍ ଫୋର୍ସ ଦିନ ତମାମ ଅଭିଯୁକ୍ତଙ୍କୁ ଧରିବା ପାଇଁ ପଇଁତରା ମାରିବା ପରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାର ଦେଖିବାକୁ ମିଳିଛି। ଗାଁ ଲୋକେ ମଧ୍ୟ ତାଟି କବାଟ ବନ୍ଦ କରି ଘରେ ଲୁଚି ରହିଲେ। ଅପରାହ୍ନରେ ପୋଲିସ ୩ ଜଣ ମହିଳାଙ୍କୁ କୋମନା ଥାନାକୁ ନେଇ ଅଧିକ ପଚରାଉଚରା କରିବା ସହ ପରେ ବ୍ୟକ୍ତିଗତ ମୁଚାଲିକାରେ ସେମାନଙ୍କୁ ପୋଲିସ ଘରେ ଛାଡ଼ି ଦେଇଛି। ଏବେ ଅଭିଯୁକ୍ତଙ୍କ ପରିବାର ଲୋକେ କୁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ କୋମନା ଥାନା କେସ୍ ନମ୍ବର ୧୭୦/୨୪, ଦଫା ୧୮୯/୨, ୧୯୩ 3, ୧୯୦, ୧୨୧ 1, 132, 109 1 BNS R dub section 3 PDPP act 625 arm ଆକ୍ଟରେ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତଙ୍କ ଘରୁ ୪ଟି ବାଇକ୍ ଓ ୪ ଚକିଆ ଗାଡ଼ି ପୋଲିସ ଜବତ କରିଛି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ ଓ କୋମନାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।